ଭୀମ ଆର୍ମି ଏକତା ମିଶନ ଏଇ ନାଁକୁ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶାର ବର୍ତ୍ତମାନ କୋଣ ଅନୁକୋଣରେ ଏଇ ନାଁଟି ପହଞ୍ଚିବ ଏଇଥିପାଇଁ କି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏବଂ ସମାଜର ପରିବର୍ତ୍ତନ ପାଇଁ। ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ। ଏ ନାଁ ଆପଣ ଅନେକ ଥର ଦେଖିଛନ୍ତି। ଯେଉଁଠି ଗୋଟେ ଅସହାୟ ନିରୀହ ଗରିବ ଲୋକଙ୍କର ସମସ୍ୟା ଆସେ, ସେଇଠି ରାବଣ ନିଶ୍ଚିତ ଭାବରେ ପହଞ୍ଚିକି ତାର ତାଣ୍ଡବ ନୃତ୍ୟ କରିଛି, ଲୋକମାନଙ୍କୁ ମଧ୍ୟ ନ୍ୟାୟ ଦିଆଯାଇଛି। ତେବେ ଆଗାମୀ ଦିନରେ କ'ଣ ତାଙ୍କର ରଣନୀତି ରହିଛି ଓଡ଼ିଶାକୁ ନେଇକି ଆମେ ଆଲୋଚନା କରିବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣ ଭୁବନେଶ୍ୱର ଆସିଛନ୍ତି ସମ୍ବଲପୁରରୁ। କେମିତି କ'ଣ ଦେଖୁଛନ୍ତି? ଭୀମ ଆର୍ମି ଗୋଟେ କହିଲେ ଲୋକଙ୍କ ମଧ୍ୟରେ, ପ୍ରଶାସନ ମଧ୍ୟରେ ଗୋଟେ ଛନକା ପଶିଯାଉଛି। ଭୀମ ଆର୍ମି ଆକ୍ଚୁଆଲି କ'ଣ? ତ କ'ଣ କ'ଣ ଆଗକୁ ଆଭିମୁଖ୍ୟ ଅଛି? ଆଜିର ପ୍ରୋଗ୍ରାମ କ'ଣ ଥିଲା?
ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଆଉ ଆପଣ ଯେଉଁ କହିଲେ ଭୀମ ଆର୍ମିର କଥା, ଭୀମ ଆର୍ମି ହେଉଛି ଗୋଟେ ଏମିତି ସାମାଜିକ ସଂଗଠନ ଯିଏ କେବେ ଜେଲ୍, ଗୁଲି, ଲାଠିକୁ ଡରି ନାହିଁ। ସବୁବେଳେ ଗରିବ, ନିରୀହ, ଶୋଷିତ, ପୀଡ଼ିତମାନଙ୍କର କଥାକୁ, ଆୱାଜକୁ ଉଠେଇଛି, ରାଜରାସ୍ତାରେ ହେଉ କି ବିଭିନ୍ନ ଗଣମାଧ୍ୟମଙ୍କ ସାହାଯ୍ୟରେ। ତ ଆମେ ଯେଉଁ ଏଇ ସଂଗଠନଟା ଅଛି, ଏ ସଂଗଠନ ହେଉଛି ବିକାଉ ସଂଗଠନ ନୁହେଁ, ଏ ସଂଗଠନ ହେଉଛି ଟିକାଉ ସଂଗଠନ। ସେଥିପାଇଁ ସମସ୍ତଙ୍କୁ ଛନକା ତ ମୁଁ କହିବିନି, କିନ୍ତୁ ମୁଁ କହିବି ଯେ ଗୋଟେ ଜାଗ୍ରତ ସୃଷ୍ଟି ହେଉଛି ଏବେ ଜନସାଧାରଣଙ୍କ ଭିତରେ ଏବଂ ପ୍ରଶାସନର ଭିତରେ ଯେ ଆଜି ଗୋଟେ ସଂଗଠନ ଏଠି ଛିଡ଼ା ହେଇଛି ଯାହାର ନାଁ ଭୀମ ଆର୍ମି, ଆଉ ଯିଏକି ଲଗାତାର ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରୁଛି। ଏଇଟା ଆମ ଗୋଟେ ମୁଭମେଣ୍ଟ, ଏଇଟା ଗୋଟେ ମିଶନ ମୁଭମେଣ୍ଟ। ଏଇ ମିଶନ ମୁଭମେଣ୍ଟକୁ ଆମେ କଣ୍ଟିନ୍ୟୁ ଏବେ କରିବୁ। ତାପରେ ଆଜିର ଯେଉଁ ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କହୁଛନ୍ତି, ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏ ବୁଦ୍ଧ ବିହାରରେ ଆମେ ପ୍ରୟାସ କରୁଥିଲୁ ଯେ ଯେଉଁ ସବୁ ଯୁବକମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭଉଣୀମାନେ କେମିତି ମୁଭମେଣ୍ଟକୁ ଆସିବେ, କେମିତି ବାବା ସାହେବଙ୍କ ବିଚାରକୁ ଜାଣିବେ, କେମିତି ଭାରତର ସମ୍ବିଧାନର ଯେଉଁ ଆଜି 75 ବି ଯେଉଁ ଏ ଦିବସଟା ଅଛି, ଏଇ ଦିବସରେ ଆମେ ଆଜି ଯେଉଁ ଗୋଲ୍ଡେନ୍ ଜୁବଲି ଏଠି ପାଳନ କରୁଛୁ, ଆମେ ଆଜି ସଂକଳ୍ପବଦ୍ଧ ଯେ ଆମେ ବାବା ସାହେବଙ୍କ ବିଚାରଧାରାକୁ ଏବଂ ଭାରତର ସମ୍ବିଧାନର ଯେଉଁ ମୌଳିକ ବ୍ୟବସ୍ଥା ଅଛି ତାକୁ ଆମେ ଗାଁ ଗାଁକୁ କେମିତି ପହଞ୍ଚାଇ ପାରିବୁ, ଏଇଟା ଆମର ମୂଳ ଲକ୍ଷ୍ୟ।
ଆଚ୍ଛା, ଭୀମ ଆର୍ମି ଏକତା ମିଶନ ଏଇଟା ଗୋଟେ ସାମାଜିକ ସଂଗଠନ ନା ରାଜନୈତିକ ସଂଗଠନ? କିଛି କିଛି କନଫ୍ୟୁଜନ୍ ଅଛି।
ଭୀମ ଆର୍ମି ଗୋଟିଏ ସାମାଜିକ ସଂଗଠନ ଏବଂ ୟାକୁ କେବେ ବି ରାଜନୈତିକ ସଂଗଠନ ବୋଲି କୁହାଯିବ ନାହିଁ। ଆଉ ଲୋକଙ୍କ ଭିତରେ ଯେଉଁ ଧାରଣା ଅଛି ଯେ ଭୀମ ଆର୍ମି ଗୋଟେ ରାଜନୈତିକ ସଂଗଠନ, ସେଟା ନିହାତି ଭାବରେ ଲୋକ ବୁଝିପାରୁନାହାନ୍ତି। ଭୀମ ଆର୍ମି ଗୋଟେ ସାମାଜିକ ସଂଗଠନ ଆଉ ସମାଜ ପାଇଁ, ଲୋକଙ୍କ ପାଇଁ ଭୀମ ଆର୍ମି ସଦାବେଳେ 24 ଘଣ୍ଟା ତତ୍ପର ଅଛି ଏବଂ କାମ କରୁଛି ଆଜି।
କେତେ ବର୍ଷ ହେଲା ଭୀମ ଆର୍ମି ସହିତ?
ମୁଁ ଭୀମ ଆର୍ମି 2016ରୁ ଅଛି ଏବଂ 2016ରୁ ମୁଁ ରାଜ୍ୟର ପଦବୀରେ ଅଛି ଏବଂ ଆଜି ଗୋଟିଏ ଜିଲ୍ଲାରୁ ନେଇକି ଆମେ ଭୀମ ଆର୍ମିକୁ ଆରମ୍ଭ କରିଥିଲୁ ଏବଂ ଆଜି ପାଖାପାଖି 30ଟି ଜିଲ୍ଲାରେ ଭୀମ ଆର୍ମି ଛାଇଗଲାଣି ଏବଂ ଆମର ଅଫିସିଆଲି ମ୍ୟାଣ୍ଡେଟରୀ ଯାହା ଅଛି ତାକୁ ଆମେ ଏବେ ଫିଲ୍ଅପ୍ କରୁଛୁ ଏବଂ ଆଗାମୀ ଦିନରେ ଆମେ ପ୍ରୟାସ କରିବୁ ଭୀମ ଆର୍ମିକୁ ଗାଁ ଗାଁକୁ କେମିତି ଭୀମ ଆର୍ମିର ବିଚାରଧାରା ପହଞ୍ଚିବ, ବାବା ସାହେବଙ୍କର ବିଚାରଧାରା ପହଞ୍ଚିବ, ସମ୍ବିଧାନର ଯେଉଁ ମୌଳିକ ଅଧିକାର ଅଛି ତାକୁ କେମିତି ଆମେ ଲୋକଙ୍କ ପାଖରୁ ପହଞ୍ଚି ପାରିବୁ, ଆମର ଏଇ ପ୍ରୟାସ ଜାରି ରହିବ।
ଆଚ୍ଛା, ଆହୁରି ଗୋଟେ କଥା ଆମେ ଦେଖୁଛୁ, ଆଜି ସମ୍ବିଧାନ ଦିବସରେ ବାବା ସାହେବଙ୍କ ନାଁରେ କରିଥିବା ଅନେକ ସଂଗଠନ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ସେମାନେ ମଧ୍ୟ ଏଇ ପ୍ରୋଗ୍ରାମଟିକୁ ପାଳନ କରୁଛନ୍ତି। ତ କଥା ହେଉଛି, ବହୁଜନ ସମାଜକୁ ଏକତ୍ରିତ କରିବା ପାଇଁ ଏମିତି କିଛି ଆବଶ୍ୟକତା ଅଛି କି ସମସ୍ତେ ଯେମିତି ଗୋଟେ ବ୍ୟାନର ତଳେ କେମିତି ଆସିବେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସେଇଟା ସେ ଯେଉଁ ସଂଗଠନ ମାନେ ସବୁ କରୁଛନ୍ତି ତାଙ୍କର ସଂଗଠନର ସେଇଟା ବ୍ୟକ୍ତିଗତ ଉଦ୍ଦେଶ୍ୟ। କିନ୍ତୁ ମୁଁ ଯଦି କହିବି, ସମସ୍ତେ ପାଳନ କରିବା କଥା, ବିଭିନ୍ନ ଜାଗାରେ ବିଭିନ୍ନ ମହଲରେ ହେବା କଥା। କିନ୍ତୁ ଯଦି ଆମେ ରାଜଧାନୀରେ ପାଳନ କରୁଛୁ କିମ୍ବା ମୁଁ ଯଦି କହିବି ସେପାରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଆମେ ପାଳନ କରୁଛେ, ତ ନିହାତି ଭାବରେ ସମସ୍ତେ ମିଶିକି କରିବା କଥା। କାହିଁକିନା ଏଇ ଯେଉଁ ଇମ୍ପାକ୍ଟ ଯେଉଁ ପଡ଼ିବ, ଏଇଟା ଏହାର ଗୋଟେ ଖରାପ ଉଦ୍ଦେଶ୍ୟ ନ ଯାଉଛି। କାହିଁକିନା ବହୁତ ସାରା ଯୁବପିଢ଼ି ଆଜି ମୋତେ କ୍ୱେଶ୍ଚନ୍ କରୁଥିଲେ, ସାର୍, ଗୋଟେ ଗୋଟେ ଜିଲ୍ଲାରେ ତିନି ଚାରି ଜାଗାରେ ସମ୍ବିଧାନ ଦିବସ ପାଳନ ହେଉଛି, ତ ଏଇଟା ଆମକୁ ଦୁଃଖ ଲାଗୁଛି। ତ ଆମେ ଏବେ ପ୍ରୟାସ କରିବୁ, ଯେତେ ସବୁ ବହୁଜନ ସଂଗଠନ ଅଛନ୍ତି, ସଂଗଠକ ଅଛନ୍ତି, ସମସ୍ତଙ୍କ ସହିତ ଆମେ କଥା ହେବୁ ଏବଂ ଆଜିରୁ ଆମେ ସଂକଳ୍ପବଦ୍ଧ ଯେ ଆସନ୍ତା 2025ରେ ଯେତେବେଳେ ଭାରତର ସମ୍ବିଧାନ ଦିବସ ପାଳନ ହେବ ନଭେମ୍ବର 26 ତାରିଖ, ଆମେ ପ୍ରୟାସ କରିବୁ ସବୁ ସଂଗଠନକୁ ନେଇକରି ଗୋଟେ ଜାଗାରେ ଗୋଟେ ମଞ୍ଚରେ ଛିଡ଼ା କରେଇକି ଆମେ ଦେଖେଇବୁ ଲୋକଙ୍କୁ ଯେ ଆମେ ନିଜ ସ୍ୱାର୍ଥ ପାଇଁ କରୁନାହୁଁ, ଆମେ ନିଜ ଇଗୋ ପାଇଁ କରୁନାହୁଁ, ଆମେ ସମାଜ ପାଇଁ କରୁଛୁ, ଦେଶ ପାଇଁ କରୁଛୁ ବୋଲି ଆମେ ଦେଖେଇବୁ। ସେଥିପାଇଁ ଆମେ ଆଜି ସଂକଳ୍ପବଦ୍ଧ। ମୁଁ ଆଜି ସ୍ପିଚ୍ରେ ମୋର କହିଛି ବି ଯେ ଆମେ ସବୁ ସଂଗଠନକୁ ନେଇକରି ଆମେ ଏବେ ଏକ କରିବୁ ଏବଂ ସବୁ ତାଙ୍କର ନିଜ ବ୍ୟାନର ଧରିକି ସେମାନେ ଆଗକୁ ଯାଆନ୍ତୁ, ଆଗେ ଛିଡ଼ା ହୁଅନ୍ତୁ, ଆମେ ପଛରେ ହେବୁ, କିନ୍ତୁ ସମାଜକୁ ଏକାଠି କରିବାର ଏବେ ଗୋଟେ ନୂଆ ପ୍ରୟାସ ଆମେ କରିବୁ। ମୁଁ ପାଖାପାଖି 30ଟା ଜିଲ୍ଲା ବୁଲିଲିଣି।
30ଟା ଜିଲ୍ଲାରେ ଆମର ସଂଗଠନ ଅଛି। ଆମେ ସବୁ ଜିଲ୍ଲାରେ ଆମେ ଏବେ ନୂଆ ସଂଗଠନ କରିଛୁ। ବହୁତ ସାରା ବହୁଜନ ସଂଗଠନ ମାନେ ପୁରୁଣା ସଂଗଠନ ମାନେ ଅଛନ୍ତି, ପୁରୁଣା ଲିଡର ମାନେ ଅଛନ୍ତି, ଯେଉଁମାନେ ସିନିୟର ଅଛନ୍ତି, ସେମାନେ ଆମର ଗୁରୁ ଭଳିଆ, କିନ୍ତୁ ଆମେ ତାଙ୍କଠୁ ଶିଖୁଛୁ। କିନ୍ତୁ ଯେଉଁମାନେ ଏବେ ଆମେ ନୂଆ ଷ୍ଟାର୍ଟ କରିକି ଯେଉଁ ଯୁବପିଢ଼ି ଆମ ପାଖରେ ଅଛନ୍ତି, ସବୁ ନୂଆ ନୂଆ ପିଲା ଯଦି ଆସୁଛନ୍ତି, ଆଜି ଦେଖିବେ ବୌଦ୍ଧ ବିହାରରେ କେତେ ନୂଆ ପିଲା, ମୁଁ ନୂଆ ଚେହେରା, ମାନେ ବହୁତ କମ୍ ଚେହେରା ଅଛନ୍ତି ଯେଉଁମାନେ କି ପୁରୁଣା ସାଥୀ ଥିଲେ, କିନ୍ତୁ ନୂଆ ଚେହେରା 80% ଯେଉଁ ଥିଲେ ସବୁ ନୂଆ ଚେହେରା ଥିଲେ। ତ ଯୁବପିଢ଼ିଙ୍କ ଏବେ ଧୀରେ ଧୀରେ ତାଙ୍କର ଆଗ୍ରହ ବଢ଼ୁଛି ଏ ମୁଭମେଣ୍ଟକୁ ଆସିବା ପାଇଁ, ବାବା ସାହେବଙ୍କର ବିଚାରଧାରାକୁ ଜାଣିବା ପାଇଁ। ଏବେ କେମିତି ଲୋକଙ୍କ ପାଖକୁ ଯିବେ, କେମିତି ଲିଡରସିପ୍, ଲିଡରର ଗୋଟେ କ୍ୱାଲିଟି କେମିତି ଡେଭଲପ୍ ହେବ, ସେଥିପାଇଁ ଯୁବପିଢ଼ି ଏବେ ଧୀରେ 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 ଆଶାୟୀ ହୋଇଅଛନ୍ତି।
ବାର୍ତ୍ତା ରହିବ ଆଜିକା ଯୁବପିଢ଼ିଙ୍କ ପାଇଁ?
ଯୁବପିଢ଼ିଙ୍କୁ ଆମେ କହିବୁ ଯେ ଭୀମ ଆର୍ମି ଛିଡ଼ା ହେଇଛି। ଆମେ କେବେ ଆମ ସଂଗଠନର ସ୍ୱାର୍ଥ ଦେଖିନାହୁଁ, ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସଂଗଠନ ଦେଖିନି। ଆମର ଯେତେ ପଦାଧିକାରୀ ଅଛନ୍ତି ଭୀମ ଆର୍ମି ଓଡ଼ିଶାରେ ହୁଅନ୍ତୁ କି ବିଭିନ୍ନ ଜିଲ୍ଲାରେ ହୁଅନ୍ତୁ, କେବେ କେଉଁ ଲିଡର ଭୀମ ଆର୍ମିର ନିଜ ସ୍ୱାର୍ଥ, ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକି କାମ କରେ ନାହିଁ। ଆଉ ମୁଁ କହିବି ଯୁବପିଢ଼ିମାନଙ୍କୁ, ଆପଣ ବେଫିକିରି ରୁହନ୍ତୁ, ଆମେ ଅଛୁ ସମାଜ ପାଇଁ। ଆପଣମାନେ ଆସନ୍ତୁ, ଆଜି ଭୀମ ଆର୍ମିର ସାଥ ଦିଅନ୍ତୁ। ଆଗାମୀ ଦିନରେ ଏମିତି ବହୁଜନ ମୁଭମେଣ୍ଟକୁ ଆଗକୁ ବଢ଼େଇବା, ଏଇ ନୀଲା ଗାମଛା ଧାରୀମାନଙ୍କୁ ଏମିତି ଗୋଟେ ଜାଗାକୁ ମଞ୍ଚକୁ ଆଣିବା, ସେଥିପାଇଁ ଆମେ ପ୍ରତିବଦ୍ଧ। ଆପଣମାନେ ଚିନ୍ତା କରିବାର ଦରକାର ନାହିଁ। ଆଉ ଭୀମ ଆର୍ମି ବିକାଉ ସଂଗଠନ ନୁହେଁ, ଭୀମ ଆର୍ମି ଟିକାଉ ସଂଗଠନ। ଏଇ ଟିକାଉ ସଂଗଠନରେ ଆମେ ଯାହା ଚାହିଁବା ତାହା କରିବା। ଯୁବପିଢ଼ି ଯେହେତୁ ଆମ ସହିତ ଅଛନ୍ତି, ଆମ ପାଖରେ ଗରିବ, ନିରୀହ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଯେଉଁ ସବୁ ଅଛନ୍ତି ସାଥୀମାନେ, ଏମାନେ ନିସ୍ୱାର୍ଥପର ଭାବରେ ଗୁଲି ଖାଉଛନ୍ତି, ଲାଠି ଖାଉଛନ୍ତି, କେସ୍ ଖାଉଛନ୍ତି, ଅନେକ ନିର୍ଯାତନା ସହିକି ବି ଏମାନେ ଖରା, ବର୍ଷା, ଶୀତରେ ପଡ଼ିକି ବି ଏମାନେ ସମାଜ ପାଇଁ କାମ କରୁଛନ୍ତି। ତ ଆମେ କାମ କରିବା ପାଇଁ ଏଠି ଆସିଛୁ, ସମାଜକୁ କିଛି ନୂଆ ନିର୍ଦ୍ଦେଶ, ନୂଆ ରୂପରଙ୍ଗ ଗଢ଼ିବା ପାଇଁ ଆସିଛୁ। ତ ଆମେ ସେଟା ପ୍ରୟାସ କରିକି ସଫଳ ହେବୁ ବୋଲି ଆମର ଆଶା।